ସଂସାରଟା ଅନିତ୍ୟ ହେ, କିଛି କିଛି ଠିକଣା ନାଇଁ ନ, କିଛି ସାଙ୍ଗେ ବି ନେଇ ଯାଏ, କିଛି ସାଙ୍ଗେ ବି ନେଇ ଯାଏ। ତ ସେ ଦୃଷ୍ଟିରୁ ସାଙ୍ଗେ ଯିବା ଯଦି କିଛି ଜିନିଷ ଅଛି, ସେଟା ହଉଛି ଧର୍ମ। ଗୋଟେ ଉଦାହରଣ ଦଉଛି ଆପଣମାନଙ୍କୁ। ଜଣେ ଲୋକର ତିନିଟା ପତ୍ନୀ ଥିଲେ। ଏକ ନମ୍ବର ପତ୍ନୀ କେଥନି କେତେ ସୁନ୍ଦର ଥିଲା। ଘରକେ ଯଦି କେନ୍ସି ଲୋକ ବାଗ ଆସୁଥିଲେ, ବନ୍ଧୁ ବାନ୍ଧବ ଆସୁଥିଲେ, ସେ ଲୋକଟା ଏକ ନମ୍ବର ପତ୍ନୀ ସହିତ ପରିଚିତ କରୁଥିଲା, ଦେଖ ମୋର ପତ୍ନୀ କେଡ଼େ ସୁନ୍ଦର ହେ ବୋଲିକରି ପରିଚିତ କରୁଥିଲା। আর ଦୁଇ ନମ୍ବର ପତ୍ନୀ ତାର ସୁନ୍ଦର ବି ନାଇଁ ଥାଏ କି ଅସୁନ୍ଦର ବି ନାଇଁ ଥାଇ। ଲୋକଟା ଦିନ ରାତି 24 ଘଣ୍ଟା ଦୁଇ ନମ୍ବର ପତ୍ନୀ ସାଙ୍ଗେ ରହୁଥିଲା। আর ତିନି ନମ୍ବର ପତ୍ନୀ ପୁରାପୁରି ଅସୁନ୍ଦର ଥିଲା। ଲୋକଟା ତାର ଖାଇଲା କି ନାଇଁ ଖାଇଲା, ପିଇଲା କି ନାଇଁ ପିଇଲା, କିଛି ତାର ଗୁଚର ଗାଚର ନାଇଁ କରୁଥାଏ, ଭଲ ମନ୍ଦ ବିଚାର ନାଇଁ କରୁଥାଏ। ଦିନେ ସେ ଲୋକକେ ସ୍ୱପ୍ନାଦେଶ ହେଲା, ଯମରାଜ କହିଲେ, ବାବୁରେ, 7 ଦିନର ଦିନେ ତୋର ମୃତ୍ୟୁ ଯୋଗ ଅଛି, ତୁଇ ମରବୁ। ତୋର ତ ତିନି ତିନିଟା ପତ୍ନୀ ଆନ୍, ଯଦି ବି କେନ୍ କେନ୍ ମାନେ ମରବେ, ତାକୁ କହିବୁ ଯେ ସେମାନେ ଯଦି ସ୍ୱଇଚ୍ଛାରେ ମରବେ ତ ମୁଇଁ ସାଙ୍ଗେ ନେଇକରି ଯିବି। ଲୋକଟା ଆର ଦିନ ତାର ବଡ଼ ଏକ ନମ୍ବର ପତ୍ନୀ ପାଖେ ଗଲା, କହିଲା, ମତେ ଯମରାଜ ନିର୍ଦ୍ଦେଶ ଦେଇଛନ୍ 7 ଦିନ ଦିନେ ମରବାର ଲାଗି, ଏଟା ବି କହିଛନ୍ ତୋର ତ ତିନିଟା ପତ୍ନୀ ଅଛନ୍, ଯିଏ ଯଦି ସାଙ୍ଗେ ମରବେ ତାକୁ ବି କହିବୁ ଯେ ମୁଇଁ ନେମି ବୋଲି କହିଛନ୍। ମୁଇଁ ତତେ ତ କେତେ କେତେ ଭଲ ପାଏସି, କେନ୍ସି ବନ୍ଧୁ ବାନ୍ଧବ ଆସିଲେ ତୋର ସାଙ୍ଗେ ପରିଚିତ କରାସି, ତୁଇ ମୋର୍ ସାଙ୍ଗେ ମରବୁ, ସାଙ୍ଗ ହେଇକିରି ମରମା। ଏକ ନମ୍ବର ପତ୍ନୀ କହିଲା, ମୁଇଁ କାକରି ତୁମର ସାଙ୍ଗେ ମରତେ, ଇହାଦେ ମୁଇଁ ତୁମର ହେଇକରି ଅଛି, ମରିଗଲା ପରେ ଆଉ ଜଣଙ୍କର ହେମି, ମୁଇଁ କାକରି ତୁମର ସାଙ୍ଗେ ମରମି। ଲୋକଟା କେତେ କେତେ ଦୁଃଖିତ ହେଲା। ତାପରେ ଦୁଇ ନମ୍ବର ପତ୍ନୀ ପାଖେ ଗଲା, ସବୁ କହିଲା, ଏନ୍ତା ଏନ୍ତା ଯମରାଜ ମତେ ସ୍ୱପ୍ନାଦେଶ ଦେଇଛନ୍ 7 ଦିନ ଦିନେ ମରବାର ଲାଗି। ଏକ ନମ୍ବର ପତ୍ନୀ ତ ରୋକଠୋକ ମନା କରିଦେଲା, ମୁଇଁ ତ ତୋର ପାଖେ 24 ଘଣ୍ଟା ଦିନ ରାତି ରହୁଛେ, ତୁଇ ହେଲେ ମୋର୍ ସାଙ୍ଗେ ମରବୁ, ସାଙ୍ଗେ ମରମା। ଦୁଇ ନମ୍ବର ପତ୍ନୀ କହିଲା, ତୁମେ ଯେତେବେଳେ ମୋ ସାଙ୍ଗେ ଦିନ ରାତି 24 ଘଣ୍ଟା ରହୁଛ, ଅତି ବେଶୀ ସେ ବେଶୀ ହେଲେ ମୁଇଁ ମଶାନ ପଦା ଯାଇକି ଯାଇପାରମି, ସେନ ସାଙ୍ଗେ ତୁମେ ଏକଲା ଏକଲା ଜୀବନ। ମୁଁ ପୁରା ମହା ଦୁଃଖିତ ହେଲା। ତାପରେ ତିନି ନମ୍ବର ପତ୍ନୀ ପାଖକେ ଗଲା, ଯାହାକି ସେ କେବେ ଗୁଚର ଗାଚର ନାଇଁ କରୁଥାଏ, ଖାଇଲା କି ନାଇଁ ଖାଇଲା, ପିଇଲା କି ନାଇଁ ପିଇଲା ବୋଲିକିରି। ତାକେ ସବୁ କଥା କହିଲା, ଏନ୍ତା ଏନ୍ତା କଥା ହେ, ଯମରାଜ କହୁଛନ୍ 7 ଦିନ ଦିନେ ମରବୁ ବୋଲିକିରି। ତ ପହଲା ତ ରୋକଠୋକ ମନା କରିଦେଲା, ଦୁଇ ନମ୍ବରଟା ତ ମଶାନ ପଦା ଯାଇଛି ମୁଇଁ ବହିଲା, ମୁଇଁ ତ ତତେ ତ କେବେ ଗୁଚର ଗାଚର ନାଇଁ କରି, ତୋର କେବେ ଭଲ ମନ୍ଦ ବୁଝା ବିଚାର ନାଇଁ କରି, ତୁଇ ହେଲେ ମୋର୍ ସାଙ୍ଗେ ମରବୁ, ସାଙ୍ଗେ ମରମା। ତିନି ନମ୍ବର ପତ୍ନୀ କହିଲା, ମୁଇଁ ତୁମର ହାତ ଧରିକରି ବିହା ହେଇଛେ, ସାତ ଜିଙ୍ଗେ ସାତ ମରେଙ୍ଗେ, ମୁଇଁ ତୁମର ସାଙ୍ଗେ ମରମି। ସେ ତିନି ପତ୍ନୀ କିଏ ଆର୍ ସେ ଲୋକଟା କିଏ? ସେ ଲୋକଟା ହଉଛି ଜୀବ, ଇ ଜୀବ। ଆର୍ ଏକ ନମ୍ବର ପତ୍ନୀ କେନ୍ଟା? ଏକ ନମ୍ବର ପତ୍ନୀଟା ହେଲା ସମ୍ପତ୍ତି, ଘର ଦୁଆର, ଜମି ବାଡ଼ି, ବନ୍ଧୁ ବାନ୍ଧବ, କୁଟୁମ୍ବ ବାଟମ, ଯେନ୍ଟା କି ଆମେ ସମ୍ପତ୍ତି ବୋଲୁଛୁ, ଏମାନେ ସବୁ ଏକ ନମ୍ବର ପତ୍ନୀ ଏ। ଯଦି ବି କେନ୍ସି ଘର ବନ୍ଧୁ ବାନ୍ଧବ ଆମର ଘରକେ ଆସନ୍, କାଣା କହେସନ୍, ଆମେ ଏକ ନମ୍ବର ପତ୍ନୀ ସହିତ ପରିଚିତ କରାସନ୍, ଦେଖ ନା ଆଜ୍ଞା, ମୋର କେତେ ତାଲା ବିଲ୍ଡିଂ ଅଛି, ମୋର ଏତ୍କି ଏକର ଜମି ଅଛି, ମୋର ଏତ୍କି ସୁନା ରୂପା ଅଛି, ଏତ୍କି ମୋର ବନ୍ଧୁ ବାନ୍ଧବ ଅଛନ୍, ମୋର ପୁଅ ଝି ନାତି ନାତି, ଦେଖେଇ ନେସୁଁ ତାହାକୁ, ପହଲା ପତ୍ନୀ ସହିତ ତାହାକୁ ଭେଟେଇ ନେସୁଁ। ସେ ପହଲା ପତ୍ନୀ କାଣା କଲା, ଇହାଦେ ମୁଇଁ ତୁମର କିରେ ଅଛେ, ମରିଗଲା ପରେ ଆଉ ଜଣଙ୍କର ହେମି, ଠିକ କହିଲା କି ନାଇଁ କହି? ଇହାଦେ ଘରଟା ଆମର ନାଁ ଦି ଅଛି, ମରିଗଲା ପରେ ଆମର ପୁଅ ନାଁରେ ହେବା କି ନାଇଁ ହୁଏ? ଇହାଦେ ଜମିଟା ଆମର ନାଁ ଅଛି, ମରିଗଲା ପରେ ଆମର ପୁଅ ନାଁ କି ଆମର ଝି ନାଁରେ ହେବା କି ନାଇଁ ହୁଏ? ତାର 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 ଡେଗି ଯିବା ଏକା, ସେଟା ସାଙ୍ଗେ ନାଇଁ ଯାଏ ସେ ଜମି ବାଡ଼ି ଘର ଦ୍ୱାର। ଏଟା ଏକ ନମ୍ବର ପତ୍ନୀ ସାଙ୍ଗେ ନାଇଁ ଯାଏ। ଏବେ ଆମର ଏକ ଯେ ମରିଗଲା ପରେ ଆର ଜଣଙ୍କର ହେବା। ତ ଦୁଇ ନମ୍ବର ପତ୍ନୀ କିଏ? ଦୁଇ ନମ୍ବର ପତ୍ନୀଟା ଆମର ଦିହି। ଇ ଜୀବ କାଣା କରସି, ଦିହି ସାଙ୍ଗେ ଦିନ ରାତି 24 ଘଣ୍ଟା ରହୁଛେ ଏକା। ଇ ଦିହି କାଣା କହିଲା, ଅତି ବେଶୀ ହେଲେ ମୁଇଁ ମଶାନ ପଦା ଯାଇକି ଯିମି ବୋଇଲା। ଇଟା କେତେ ଦୂର ଯାସି ଦିହିଟା? ମଶାନ ପଦା ଯାଇକି ଯାସି, ସେନୁ ସିଆଡ଼କେ ନାଇଁ ଯାଏ। ତ ଇ ଯେନ୍ ଭିତରେ ଗୁସିଆ ଯେନ୍ ଅଛେ ଜୀବଟା, ଆତ୍ମା, ତିନି ନମ୍ବର ପତ୍ନୀ ହେଲା ଆତ୍ମା, ଯେ କି ଜୀବ ଆତ୍ମା ସାଙ୍ଗେ ଯାଏସନ୍, ଏକଲା ଜୀବ ନେଇ ଯାଏ, ଆତ୍ମା ସାଙ୍ଗେ ଯାଏ। ସେ ଜୀବାତ୍ମା ବୋଲି ଆମେ କହେସୁ, ସବେ କହେସୁ ନାଇଁ କହୁ? ହେଲେ ମନୁଷ୍ୟ କାଣା କସି, ବଞ୍ଚିଥିବା ଯେ ସେ ଆତ୍ମାର କେବେ ବି ଗୁଚର ଗାଚର ନାଇଁ କରେ। ଖାଇଲା କି ନାଇଁ ଖାଇଲା, ପିନ୍ଧଲା କି ନାଇଁ ପିନ୍ଧଲା, ଉଢ଼ଲା କି ନାଇଁ ଉଢ଼ଲା, କେବେ ବି ଆତ୍ମକଲ୍ୟାଣ କରବାର ଲାଗି ଧ୍ୟାନ ନାଇଁ ଦିଏ। ଆର୍ ସେଟା ହିଁ ଇ ଆତ୍ମାର ଅଧୋଗତି ହେଇଯାଏସି, ସାଙ୍ଗେ ଯାଏସି ହେବାରଟା। ଆତ୍ମା ତ କେବେ ନାଇଁ ମରେ। ଭଗବାନ କୃଷ୍ଣ ଗୀତାରେ କହିଲେ, ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତାପୋ ନ ଶୋଷୟତି ମାରୁତଃ। ହେ ଅର୍ଜୁନ, ଇ ଆତ୍ମା କେ ନିଆଁ ପୁଡ଼ି ନାଇଁ ପାରେ, ଇ ଆତ୍ମା କେ ପବନ ଉଡ଼େଇ ନାଇଁ ପାରେ, ଇ ଆତ୍ମା କେ ପାଏନ୍ ବୁଡ଼ି ନାଇଁ ପାରେ, ଇ ଆତ୍ମା କେ ଶସ୍ତ୍ର ହାନି ନାଇଁ ପାରେ, ଇ ଆତ୍ମା କେ କେହି କେବେ କିଛି କରି ନାଇଁ ପାରନ୍। ଇ ଆତ୍ମା ଅଜର ହେ, ଅମର ହେ। ତ ସେଥିଲାଗି ଜି ଥାଉନ୍ ଥାଉନ୍ ଯେତ୍କି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରବାର କଥା, ଇ ଆତ୍ମକଲ୍ୟାଣ କରବାର ଲାଗି ସଭେ ଲାଗି ଯିବାର କଥା। କାଁ କରି ଆତ୍ମକଲ୍ୟାଣ ଯେ ସବୁଥିରେ ବଡ଼ ଧର୍ମ ସଂସାରରେ। ଭାଗବତକାର କହୁଛନ୍, ଆତ୍ମା କୁଶଳେ ସର୍ବସିଦ୍ଧି ତରନ୍ତି ସଂସାର ଜଳଧି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସକଳ ଶାସ୍ତ୍ରେ ପରମାଣ ସବୁଠୁ ଶ୍ରେଷ୍ଠ ଆତ୍ମଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ।